ସ୍ଥିତ ଏକ ଘରୋଇ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗରେ ପ୍ରଫେସର ଭାବେ କାର୍ଯ୍ୟରତ ଡାକ୍ତର ଇ ଭେଙ୍କଟରାଓ। ପୂର୍ବରୁ ଆଇସିଏମ୍ଆର୍ର ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ ଏପିଡେମିଓଲୋଜି ବିଭାଗରେ ସିନିୟର ରିସର୍ଚ୍ଚ ଅଫିସର ଭାବେ ସେ କାର୍ଯ୍ୟ କରିଛନ୍ତି। କରୋନା ମହାମାରୀ ପାଇଁ କୋଭିଡ-19 ଭ୍ୟାକ୍ସିନ୍, କୋଭାକ୍ସିନ୍, କୋର୍ବେଭାକ୍ସ ଏବଂ କୋଭାକ୍ସିନ୍ ନାଜାଲ ଭ୍ୟାକ୍ସିନ୍ ଭଳି ଟିକାର ସଫଳ ମାନବ ପରୀକ୍ଷଣ କରି ଚର୍ଚ୍ଚାକୁ ଆସିଥିଲେ ଡାକ୍ତର ରାଓ। ଏହା ସହ ଓଡ଼ିଶା ସରକାରଙ୍କ କୋଭିଡ କଣ୍ଟ୍ରୋଲ କମିଟିର ପରାମର୍ଶଦାତା ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ଟାଇଫଏଡ୍, ଜାପାନୀ ଜ୍ୱର, ଚିକନଗୁନିଆ ଇତ୍ୟାଦି ଟିକାର ପରୀକ୍ଷଣ ମଧ୍ୟ ସେ କରିଛନ୍ତି। ଆଇସିଏମ୍ଆର୍ରେ malaria, filaria, hepatitis, diarrhoea, tuberculosis, dengue ଏବଂ ନ୍ୟୁଟ୍ରିସନରେ ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ପାଇଁ ସେ ପରୀକ୍ଷଣ ମଧ୍ୟ କରିଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କିପରି ଡାଇଗ୍ନୋଷ୍ଟିକ୍ ସେବାକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ଡାକ୍ତର ରାଓଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମର ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ରହିଛି। ନ୍ୟାସନାଲ ରୁରାଲ ହେଲ୍ଥ ମିଶନର କାର୍ଯ୍ୟଧାରାକୁ ଅନୁସରଣ କରି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ କିପରି ଲାଗୁ କରିହେବ, ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ଡାକ୍ତର ଇ ଭେଙ୍କଟରାଓ। ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ 70ଟି ପବ୍ଲିକେସନ ସହ 7 ପୁସ୍ତକରେ ତାଙ୍କ ଲିଖିତ ଅଧ୍ୟାୟ ସ୍ଥାନ ପାଇଛି। ଏହା ସହ ରିସର୍ଚ୍ଚ ମେଥଡୋଲୋଜି ଏବଂ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କ୍ଷେତ୍ରରେ ୟୁଜି, ପିଜି ଏବଂ ମେଡିକାଲ ଛାତ୍ରଛାତ୍ରୀଙ୍କୁ ସେ ଗାଇଡ୍ କରିଥାନ୍ତି।
2010ରୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲର କାର୍ଡ଼ିଓଲୋଜି ବିଭାଗରେ ସିନିୟର କନସଲଟାଣ୍ଟ ଓ ଡିରେକ୍ଟର ଇଣ୍ଟରଭେନ୍ସନାଲ ଭାବରେ କାର୍ଯ୍ୟରତ ଡାକ୍ତର ପ୍ରଶାନ୍ତ କୁମାର ସାହୁ। ପୂର୍ବରୁ ସେ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଘରୋଇ ହସ୍ପିଟାଲର କାର୍ଡ଼ିଓଲୋଜି ବିଭାଗରେ ପ୍ରଫେସର ଏବଂ ଡିପାର୍ଟମେଣ୍ଟ ହେଡ୍ ଭାବରେ କାର୍ଯ୍ୟ କରିଛନ୍ତି। 2014ରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଇଣ୍ଟ୍ରାଭାସ୍କୁଲାର ଇମେଜିଂ ବ୍ୟବସ୍ଥା ଆରମ୍ଭ କରିଥିଲେ ଡାକ୍ତର ସାହୁ। ଓଡ଼ିଶାରେ ଆଡଭାନ୍ସ କାର୍ଡ଼ିଆକ୍ ଇମେଜିଂ ସେଣ୍ଟର ପ୍ରତିଷ୍ଠା କରିବା ସହ ଭାରତ ସମେତ ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କା ଭଳି ପଡ଼ୋଶୀ ଦେଶର ଡାକ୍ତରମାନଙ୍କୁ ଏ ସମ୍ପର୍କରେ ପ୍ରଶିକ୍ଷଣ ଦେଇଛନ୍ତି ଡାକ୍ତର ସାହୁ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ 200ରୁ ଅଧିକ କାର୍ଯ୍ୟକ୍ରମରେ ବକ୍ତା ଭାବରେ ଯୁବ କାର୍ଡ଼ିଓଲୋଜିଷ୍ଟଙ୍କୁ ସେ ପ୍ରଶିକ୍ଷଣ ଦେଇଛନ୍ତି। ତାଙ୍କ ଉଦ୍ୟମରେ ଓଡ଼ିଶାରେ ପ୍ରଥମ କରି AICD dual chamber implantation, CRTD implantation, first 3 Tesla MRI compatible pacemaker, first IVUS guided angioplasty, first rotablation atherectomy, first indigenous Indian valve ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ଅନୁଷ୍ଠାନରେ ଡକ୍ଟର ସାହୁ ଜୀବନବ୍ୟାପୀ ସଦସ୍ୟ ରହିଛନ୍ତି। ହୃଦରୋଗ ବିଭାଗରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ଡକ୍ଟର ସାହୁଙ୍କୁ 2015ରେ ଓଡ଼ିଶାର ବେଷ୍ଟ କାର୍ଡ଼ିଓଲୋଜିଷ୍ଟ ଆୱାର୍ଡ, 2016-17ରେ ହେଲ୍ଥ ଆଇକନ୍ ଆୱାର୍ଡ ଏବଂ 2022ରେ ଲିଜେଣ୍ଡସ୍ ଅଫ୍ ଇଣ୍ଡିଆ ଆୱାର୍ଡରେ ସମ୍ମାନିତ କରାଯାଇଛି। କ୍ଲିନିକାଲ ଇନଭେଷ୍ଟିଗେଟର ସହିତ ଇଣ୍ଡିଆନ୍ କାର୍ଡ଼ିଓଲୋଜି ସୋସାଇଟିରେ ଅଭିଭାଷଣ ଦେବାରେ ଡାକ୍ତର ପି.କେ. ସାହୁଙ୍କର ବିଶେଷ ଅଭିଜ୍ଞତା ରହିଛି। 62ଟି ରିସର୍ଚ୍ଚ ଆର୍ଟିକଲ ସହିତ 7ଟି ପୁସ୍ତକରେ ତାଙ୍କ ଲିଖିତ ବିଷୟ ପ୍ରକାଶ ପାଇଛି।
ପ୍ରଫେସର ଡାକ୍ତର ନିଶିତ କୁମାର ମହାନ୍ତି ଭୁବନେଶ୍ୱର ସ୍ଥିତ ଏକାଧିକ ଘରୋଇ ହସ୍ପିଟାଲରେ ନେଫ୍ରୋଲୋଜିଷ୍ଟ ଆଣ୍ଡ କିଡନୀ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ର ଚିଫ୍ କନସଲଟାଣ୍ଟ ଭାବେ କାର୍ଯ୍ୟରତ। 1991 ମସିହାରେ ଏସ୍ସିବି ମେଡିକାଲ କଲେଜରୁ ଏମ୍ଡି ଏବଂ 1999ରେ ନୂଆଦିଲ୍ଲୀ ଏମ୍ସରୁ ଡିଏମ୍ ସ୍ୱୀକୃତି ପାଇବା ପରେ ନେଫ୍ରୋଲୋଜିଷ୍ଟ ଭାବରେ କାର୍ଯ୍ୟ କରିଆସୁଛନ୍ତି ଡାକ୍ତର ମହାନ୍ତି। ତାଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା କିଡନୀ ଟ୍ରାନ୍ସପ୍ଲାଣ୍ଟ। ଏପର୍ଯ୍ୟନ୍ତ ସେ 1000ରୁ ଅଧିକ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ସହିତ ଏକାଧିକ ଡାୟାଲିସିସ୍ ସେଣ୍ଟର ପ୍ରତିଷ୍ଠାରେ ତାଙ୍କର ଭୂମିକା ରହିଛି। ବିଶେଷ କରି ଗ୍ରାମାଞ୍ଚଳରେ ଅନେକ କ୍ୟାମ୍ପ ଜରିଆରେ କିଡନୀ ରୋଗ ଉପରେ ସଚେତନତା ସୃଷ୍ଟି କରିଛନ୍ତି ଡାକ୍ତର ମହାନ୍ତି। ସରକାରଙ୍କ ସହାୟତାରେ 2010 ମସିହାରେ କଟକ ନରସିଂହପୁର ବ୍ଲକରେ ଏକ ସ୍ଥାୟୀ କିଡନୀ ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ଏହି କେନ୍ଦ୍ରରେ ପ୍ରାୟ 30,000ରୁ ଅଧିକ ରୋଗୀଙ୍କୁ ବିନା ଶୁଳ୍କରେ ପରୀକ୍ଷା ଏବଂ ଚିକିତ୍ସା ପ୍ରଦାନ କରିଛନ୍ତି ଏହି କିଡନୀ ବିଶେଷଜ୍ଞ। କାଡାଭର କିଡନୀ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ମଧ୍ୟ ଡାକ୍ତର ମହାନ୍ତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିଡନୀ ରୋଗର କାରଣ ଏବଂ ନିରାକରଣ ସମ୍ବନ୍ଧୀୟ ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି ଡାକ୍ତର ମହାନ୍ତି। ଏହା ସହିତ ଉତ୍କଳ କିଡନୀ ଫାଉଣ୍ଡେସନର ଫାଉଣ୍ଡର ଡାଇରେକ୍ଟର ଭାବରେ ମଧ୍ୟ ସେ କାର୍ଯ୍ୟ କରିଆସୁଛନ୍ତି। ନେଫ୍ରୋଲୋଜିଷ୍ଟ ଭାବରେ ଡାକ୍ତର ମହାନ୍ତିଙ୍କର 25 ବର୍ଷର ଅଭିଜ୍ଞତା ରହିଛି।
ଦୀର୍ଘ 28 ବର୍ଷ ଧରି ଭୁବନେଶ୍ୱର ସ୍ଥିତ କର କ୍ଲିନିକ୍ ଆଣ୍ଡ ହସ୍ପିଟାଲରେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଭାବେ କାର୍ଯ୍ୟ କରିଆସୁଛନ୍ତି ଡାକ୍ତର ସୁଜାତା କର। 1986 ବ୍ୟାଚ୍ର ବେଷ୍ଟ ଗ୍ରାଜୁଏଟ୍ ହେବା ସହିତ ଏମ୍ବିବିଏସ୍ରେ ସାତୋଟି ଗୋଲ୍ଡ ମେଡାଲ ପାଇଛନ୍ତି ଡକ୍ଟର କର। ଏବେ Indian Society of Assisted Reproduction ISAR secretary general ଦାୟିତ୍ୱରେ ରହିଛନ୍ତି ଡକ୍ଟର କର। ପୂର୍ବ ଓଡ଼ିଶାରେ ପ୍ରଥମ ଇନଭିଟ୍ରୋ ଫର୍ଟିଲାଇଜେସନ୍ ବା ଆଇଭିଏଫ୍ କେନ୍ଦ୍ର ପ୍ରତିଷ୍ଠା କରିବାରେ ଡକ୍ଟର କରଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କ ଉଦ୍ୟମରେ ଡିମ୍ବାଣୁ ସଂରକ୍ଷଣ କରି କର୍କଟ ରୋଗୀଙ୍କ କ୍ଷେତ୍ରରେ ଓଭାରିଆନ୍ ଟିସ୍ୟୁ ପ୍ରତିରୋପଣ ସଫଳ ହୋଇପାରିଛି, ଯାହାକି ଓଡ଼ିଶାରେ ପ୍ରଥମ ଘଟଣା। ଏକ ପୂର୍ଣ୍ଣ ବିକଶିତ ଆସିଷ୍ଟେଡ୍ ରିପ୍ରଡକ୍ସନ୍ ୟୁନିଟ୍ ସହ ପୂର୍ବ ଭାରତରେ ପ୍ରଥମ ICSI baby, first cryo preserved baby, first assisted laser hatching pregnancy and live birth of Odisha ଏବଂ ରାଜ୍ୟର ପ୍ରଥମ ଆଇଭିଏଫ୍ ଟ୍ରିପ୍ଲେଟ୍ ୟୁନିଟ୍ ପ୍ରତିଷ୍ଠା କରିବାରେ ଡକ୍ଟର ସୁଜାତା କରଙ୍କ ଉଦ୍ୟମ ପ୍ରଶଂସନୀୟ। Polycystic ovary syndrome, proteomics of male infertility, scope of stem cells in gynecology ଭଳି କ୍ଷେତ୍ରରେ କାମ କରିବାରେ ତାଙ୍କର ବେଶ୍ ରୁଚି ରହିଛି। ପିସିଓଏସ୍, ଇନଫର୍ଟିଲିଟି, ଏଣ୍ଡୋସ୍କୋପି ଏବଂ ଆସିଷ୍ଟେଡ୍ କନସେପସନ୍ ଭଳି ଗବେଷଣା ସମ୍ବଳିତ ବିଷୟବସ୍ତୁରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହା ସହ ଏକାଧିକ ପବ୍ଲିକେସନ ମଧ୍ୟ ରହିଛି ଡକ୍ଟର ସୁଜାତାଙ୍କ ନାଁରେ। ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଭାବେ ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ଓଡ଼ିଶାର ରାଜ୍ୟପାଳଙ୍କଠାରୁ ଆର୍ଯ୍ୟ ସମ୍ମାନ ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ଦେବୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଡକ୍ଟର ସୁଜାତା କର।